ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସାରା ଦେଶରେ ଦୁଷ୍କର୍ମକୁ ନେଇ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଏହା ଥମିବାର ନାଁ ଧରୁନି। ରାଜସ୍ଥାନରୁ ପୁଣି ଆସିଛି ଏକ ଲଜ୍ଜାଜନକ ଦୁଷ୍କର୍ମ ଘଟଣା। ଏହି ରାଜ୍ୟରୁ ଲଗାତାର ଏପରି ଘଟଣା ସାମ୍ନାକୁ ଆସୁଥାଏ। ରାଜସ୍ଥାନର ସିରୋହି ଜିଲ୍ଲାର ରୋହିଡ଼ା ଥାନା କ୍ଷେତ୍ରରୁ ଏହି ମାମଲା ବା ଗ୍ୟାଙ୍ଗ ରେପ୍ ସାମ୍ନାକୁ ଆସିଛି। ରୋହିଡ଼ାରେ ପତିଙ୍କ ଆଖି ସାମ୍ନାରେ ପତ୍ନୀଙ୍କ ସହ ଗଣଦୁଷ୍କର୍ମ କରାଯାଇଛି। ଏହି ଘଟଣାରେ 4 ଜଣ କୁଖ୍ୟାତ ବଦମାସ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣକୁ ଗିରଫ ହୋଇଛି। ଏହି 4 ଜଣ କୁଖ୍ୟାତ ବଦମାସ ନିଜ ସ୍ୱାମୀଙ୍କ ଆଗରେ ତାଙ୍କ ସ୍ତ୍ରୀଙ୍କ ଇଜ୍ଜତ ଲୁଟିଥିଲେ ଓ ଘଟଣାସ୍ଥଳରୁ ଚୋରି କରିବା ପରେ ପଳାଇ ଯାଇଥିଲେ। ଏହି ଘଟଣା ପରେ ସ୍ୱାମୀ ସ୍ତ୍ରୀ ଏତେ ଭୟଭୀତ ହୋଇଯାଇଥିଲେ ଯେ ସେମାନେ 2 ଦିନ ଧରି ଏହି ଘଟଣା ବିଷୟରେ କାହାକୁ ଜଣାଇ ନଥିଲେ। ପୁରା ଦିନ ରାତି ଭୋକିଲା ଓ ଶୋଷିଲା ଘରେ ବନ୍ଦ ହୋଇ ରହିଥିଲେ। ଆପଣଙ୍କୁ କହି ରଖୁ, ଏହି ଘଟଣା ନଭେମ୍ବର 9 ରାତିରେ ଘଟିଥିଲା, ଯେଉଁଠାରେ 4 ଜଣ କୁଖ୍ୟାତ ବଦମାସ ଚୋରି କରିବା ଉଦ୍ଦେଶ୍ୟରେ ଏକ ଘରେ ପ୍ରବେଶ କରିଥିଲେ। ସେମାନେ ରୂପା ଅଳଙ୍କାର ଓ 1400 ଟଙ୍କା ନଗଦ ଚୋରି କରିଥିଲେ। ଏହି 4 ଜଣ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଥିଲେ। ନିଶାସକ୍ତ 4 ଜଣ ଅଭିଯୁକ୍ତ ଚୋରି କରୁଥିବା ସମୟରେ ଏହି ଦମ୍ପତିକୁ ଗୋଟିଏ କୋଠରୀରେ ଶୋଇଥିବାର ଦେଖିଥିଲେ। ପତି ଓ ପତ୍ନୀ ଶୋଇଥିବାର ଦେଖି ସେମାନଙ୍କ ଭିତରେ ଥିବା ଶୈତାନ ଜାଗି ଉଠିଥିଲା। ପ୍ରଥମେ ଅଭିଯୁକ୍ତମାନେ ପତିକୁ ଉଲଗ୍ନ କରି ବାନ୍ଧି ଦେଇଥିଲେ। ପରେ ତାଙ୍କ ଆଖି ସମ୍ମୁଖରେ ଅଭିଯୁକ୍ତମାନେ ଜଣକ ପରେ ଜଣେ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ଏହି ଘଟଣା ପରେ ଅଭିଯୁକ୍ତମାନେ ପତି ପତ୍ନୀଙ୍କୁ ଧମକାଇଥିଲେ ଓ ଘଟଣା ବିଷୟରେ କାହାକୁ ନ ଜଣାଇବାକୁ କହିଥିଲେ। ପରେ ଯେତେବେଳେ ରୋହିଡ଼ା ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ମିଳିଲା, ତୁରନ୍ତ ଏସ୍ଏଚ୍ଓ ଦେବରାମୟ ଜବତା ଘଟଣାସ୍ଥଳରେ ପହଞ୍ଚିଥିଲେ। ପଚରାଉଚରା ବେଳେ ପତି ପତ୍ନୀ ଅତ୍ୟନ୍ତ ଭୟଭୀତ ଥିବାର ଦେଖାଯାଇଥିଲା ଓ ସେମାନେ କେହି ଏହି ଘଟଣା ବିଷୟରେ କହିଥିଲେ। ପୋଲିସର ସୂଚନା ଅନୁସାରେ ବୁଧବାର ରାତି ପ୍ରାୟ 11ଟା ସମୟରେ 4 ଜଣ ବଦମାସ ଘରେ ପ୍ରବେଶ କରିଥିଲେ। ଚୋରି ପରେ ସେମାନେ ପତିଙ୍କୁ ବନ୍ଧୁକ ବନାଇ ତାଙ୍କ ଆଗରେ ଅନ୍ଧାରେ ପତ୍ନୀଙ୍କ ସହ ଜଣେ ପରେ ଜଣେ ଦୁଷ୍କର୍ମ କରିଥିଲେ। ଏହି ଘଟଣା ସମ୍ପର୍କରେ ପୀଡ଼ିତା ଅନ୍ଧାର ଯୋଗୁଁ ସେ କାହାର ମୁହଁ ଦେଖିପାରିନଥିଲେ। କିନ୍ତୁ ଘଟଣା ସମ୍ପର୍କରେ ଜଣେ ଅଭିଯୁକ୍ତ ଧୂମପାନ ପାଇଁ ଏକ ମ୍ୟାଚିସ୍ ଲଗାଇଥିଲେ। ସେହି ସମୟରେ ଜଣେ ଅଭିଯୁକ୍ତର ମୁହଁ ଦେଖାଯାଇଥିଲା। ତା ଆଖି ତଳେ ଧଳା ଦାଗ ଥିଲା, ଯାହା ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇ 3 ଜଣଙ୍କୁ ଗିରଫ କରିଛି। ଏହା ସହିତ ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କ ସମ୍ପର୍କରେ ନିଜ ଭାଇ ବୋଲି କୁହାଯାଉଛି। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।